ଚୈତ୍ର ଅମାବାସ୍ୟା ସ୍ବଭାବ କବି ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ବାର୍ଷିକୀ। ଚଳିତ ବର୍ଷ ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକୀ ପାଳନ ହେଉଛି। ସାପ୍ତାହିକ ଖବରକାଗଜ ଚିରସନ୍ଧାନ ପକ୍ଷରୁ ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ଥିବା ପ୍ରେକ୍ଷାଳୟରେ ସ୍ବଭାବ କବି ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକୀ ପାଳନ ହୋଇଯାଇଛି। ଚିରସନ୍ଧାନର ସମ୍ପାଦକ ଅଧ୍ୟାପକ ପାର୍ଥସାରଥୀ ଅଜୟ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ନନ୍ଦିଘୋଷ ଟିଭି ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ଉଦ୍ଘାଟନ କରିଥିଲେ। ସମ୍ବାଦର ବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମେହେର ସାହିତ୍ୟରେ ନାରୀ ସମ୍ପର୍କରେ ସାରଗର୍ଭକ ଆଲୋଚନା କରିଥିଲେ। ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ନରେନ୍ଦ୍ର ମିଶ୍ର, ପୂର୍ବତନ ବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରଫୁଲ୍ଲ ମହାନ୍ତି ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ଗୀତା ଦାସ ବରେଣ୍ୟ ଅତିଥି ଭାବେ ଯୋଗଦେଇ ମେହେର ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏ ଅବସରରେ କଣ୍ଠଶିଳ୍ପୀ ଶୈଳଭାମା, ଗୀତା ଦାସ, ସମ୍ ହସ୍ପିଟାଲ ରେଡିଓଲୋଜି ବିଭାଗର ପ୍ରଫେସର ନିରଞ୍ଜନ ସାହୁ, ବୈଜ୍ଞାନିକ କୈଳାସ ଚନ୍ଦ୍ର ଦାସ, ସ୍ତମ୍ଭକାର ଶ୍ରୁତିକୀର୍ତ୍ତି ତ୍ରିପାଠୀ ଓ ସାହିତ୍ୟିକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁଙ୍କୁ ଚିରସନ୍ଧାନ ସମ୍ମାନ ପ୍ରଦାନ କରାଯାଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟର ଗଣିତ ବିଭାଗର ଅଧ୍ୟାପିକା ଅନସୂୟା ନାଥ ଓ ଗୀତା ଦାସ ମେହେରଙ୍କ କାବ୍ୟ ଆବୃତ କରିଥିଲେ। ଗଙ୍ଗାଧର ମେହେରଙ୍କ ସମ୍ପର୍କରେ ସ୍ୱରଚିତ କବିତା ଆବୃତ କରିଥିଲେ କବୟିତ୍ରୀ ସୁଷମା ଲେଙ୍କା। ସଭାରେ ଗଞ୍ଜାମ କଳା ସାହିତ୍ୟ ସଂସ୍କୃତି ପରିଷଦ ପକ୍ଷରୁ ଅଧ୍ୟାପକ ପାର୍ଥସାରଥୀ ଅଜୟ ବାରିକଙ୍କୁ ବାଗ୍ମୀ ପ୍ରବର ସମ୍ମାନ ପ୍ରଦାନ କରାଯାଇଥିଲା।
ତେବେ ସ୍ବଭାବ କବି ଗଙ୍ଗାଧର ମେହେର ସମଗ୍ର ଓଡ଼ିଆ ସାହିତ୍ୟର ଏକ ଅନବଦ୍ୟ ସ୍ରଷ୍ଟା ଏବଂ ସମାଲୋଚକମାନେ କୁହନ୍ତି ରାଧାନାଥ ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗପୁରୁଷ ଏବଂ ସେ ଆଧୁନିକ ରାଧାନାଥ ଯୁଗର ବିସ୍ମୟ ହେଉଛନ୍ତି ସ୍ବଭାବ କବି ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କ ଅମ୍ଳାନ କୃତି ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଅହଲ୍ୟାସ୍ତବ, ରସରତ୍ନାକର ଇତ୍ୟାଦି ଇତ୍ୟାଦି। କିନ୍ତୁ ଏସବୁ ସତ୍ତ୍ୱେ ସମାଲୋଚକମାନେ ଉଚ୍ଚ ଆସନ ଦେଇଛନ୍ତି ତପସ୍ୱିନୀ କି।
ପାର୍ଥସାରଥୀ ସାର୍ ମୋତେ ବହୁତ ଥର ଫୋନ୍ କରନ୍ତି ସବୁ କାର୍ଯ୍ୟକ୍ରମରେ, ମୁଁ କିନ୍ତୁ ଯୋଗ ଦେଇପାରେନି। ଆଜି ଏକ ଏଭଳି କାର୍ଯ୍ୟକ୍ରମ ମାନେ ଚିରସନ୍ଧାନ ସାପ୍ତାହିକୀ, ଏଇଟା ଆକ୍ଚୁଆଲି ମାନେ ଏଇ ଆର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି, ଭଗବାନ ପ୍ରାର୍ଥନା କରୁଛି ଚିରସନ୍ଧାନ ସାପ୍ତାହିକୀକୁ ବହୁତ ବହୁତ ଉନ୍ନତି ହେଉ। ଏଭଳି ଏକ କାର୍ଯ୍ୟକ୍ରମ ମୋତେ ଯୋଗଦାନ କରିଥିବାରୁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ଆଉ ପାର୍ଥସାରଥୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ତ ଚିରସନ୍ଧାନର ପତ୍ରିକାର ମୁଁ ହେଉଛି ଗୋଟେ ତାଙ୍କ ମାନେ ମୋର ପାରିବାରିକ ସମ୍ପର୍କ, କାହିଁକି ନା ମୁଁ ପ୍ରଥମେ ଏଇ ଚିରସନ୍ଧାନର ପ୍ରଥମେ ମୁଁ ସମ୍ମାନ ଗ୍ରହଣ କରିଥିଲି। ସାହିତ୍ୟ ଯେଉଁଠି ସଙ୍ଗୀତ ସେଠି, ସଙ୍ଗୀତ ଯେଉଁଠି ସାହିତ୍ୟ ସେଠି। ଗଙ୍ଗାଧର ମେହେର ଆଉ ଆମର ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ଭଞ୍ଜ କବି ଉପେନ୍ଦ୍ର ଭଞ୍ଜ, ତାଙ୍କ ଜନ୍ମ ଶତବାର୍ଷିକ, ତାଙ୍କର ଆଉ ଶ୍ରାଦ୍ଧବାର୍ଷିକକୁ ସେ ଏପରି ଭାବରେ ମାନେ ଲୋକଙ୍କ ଭିତରେ ପ୍ରେରଣା ଉତ୍ସ ଦେଉଛନ୍ତି, ସେଇଟା ଗୋଟେ ସତରେ ଦେଖିବା ଲାୟକ।